ରଜ ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜ କହିଲେ କିଏ ବା ନ ଜାଣେ? ରଜ ହେଉଛି କୁଆଁରୀମାନଙ୍କର ଗୋଟିଏ ବଡ଼ ପର୍ବ। ଏହା ଏହି ଦିନ 3 ଦିନ ଧରି ଦୋଳିରେ କିନା ଝୁଲିଥାନ୍ତି କୁଆଁରୀମାନେ। କିନ୍ତୁ ମୁଁ ଆଜି କହିବାକୁ ଯାଉଛି ଗୋଟିଏ ସାନ ଝିଅ, ଯିଏକି ଗରିବ ପରିବାରରେ କିନା ଜନ୍ମଗ୍ରହଣ କରିଛି, ସେ କେମିତି ରଜ ପାଳନ କରୁଛି, ତାଙ୍କର ପୁରା କଥା କାହାଣୀ ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ ଗାଁରେ ବାପା ମା, ଚାରୋଟି ଝିଅ ଆଉ ଭାଇ ରହନ୍ତି। କିନ୍ତୁ ସେଥିରୁ ବାପା ବହୁତ କଷ୍ଟରେ କିନା ମାଛ ବିକି ତିନିଟି ଝିଅଙ୍କୁ ବାହା କରିଦେଇଛି। କିନ୍ତୁ ସାନ ଝିଅ ଘରେ +1 +2 ପର୍ଯ୍ୟନ୍ତ ପଢ଼ି ଘରେ ଥାଏ। କିନ୍ତୁ ସାନ ଭାଇ କାମ ମାଛ ବିକି କାମ କରନ୍ତି, କିନ୍ତୁ ସେତେ ରୋଜଗାର ବି ନୁହଁ। କିନ୍ତୁ ବାପା ବି ବହୁତ ବୁଢ଼ା ହେଇଯାଇଥିଲେ ସେ ସମୟରେ କିନା। ଏବେ ଘରର ଚଳଣି ବହୁତ କଷ୍ଟ ହୋଇଯାଇଥିଲା। ମା ମଧ୍ୟ ଘରେ ରୁହନ୍ତି, କିନ୍ତୁ କାମଧନ୍ଦା ସେମିତି କିନା କିଛି ନଥାଏ। ବାପା ବାହାରକୁ ଯାଇ କିଛି ମାଛ ବିକିଲେ ସେଥିରେ କିନା ଘରର ଚଳଣି କଲେ। ରଜ ଆସିଯାଇଛି, ବଡ଼ ଝିଅମାନେ ଘରକୁ ଫୋନ୍ କରିକିନା କହୁଛନ୍ତି ନା, ରଜ ଭାର କାହିଁକି ଆମ ଘରକୁ ନେଇକି ଆସିଲନି? କିନ୍ତୁ ଫୋନ୍ ଉଠାଏ ସାନ ଭଉଣୀ। ସାନ ଭଉଣୀ ଉତ୍ତର ଦିଏ, ଘରର ପରିସ୍ଥିତି ବହୁତ ଜଟିଳ, କ'ଣ ବା କରିବି, ଘରେ ତ ଖାଇବା ପିଇବା ପାଇଁ ଟିକେ ଅସୁବିଧା ହେଉଛି, ଏ ବର୍ଷ ରଜ ନ କଲେ କ'ଣ ଚଳନ୍ତାନି? କିନ୍ତୁ ଭଉଣୀମାନେ ବହୁତ ଜିଦ୍ଦି କରି ବହୁତ କଥା ସାନ ଭଉଣୀକୁ କୁହନ୍ତି। କିନ୍ତୁ କ'ଣ ବା କରିବ, ସାନ ଭଉଣୀ ତ ଘରର ପରିସ୍ଥିତିକି ମଧ୍ୟ ସବୁ ଦେଖୁଛି। ସେ ବି ନିଜେ ପାଟି ଖୋଲି କହିପାରୁନି କି ବାପା କି ଭାଇ କି ବୋଉ, ମୋତେ ଗୋଟିଏ ଡ୍ରେସ୍ଟେ କିଣିକି ଆଣିକି ଦିଅ, ମୁଁ ଏ ରଜ ପର୍ବରେ କିନା ମୁଁ ରଜ ପାଳନ କରିବି। ତା ମନର ଦୁଃଖ ସବୁକୁ ଚାପି ରଖି ସେ ତା'ର ରହିଯାଇଛି। କିନ୍ତୁ ବାପା ମାଆଙ୍କର ମୁହଁରେ କିନା ଟିକିଏ ହସ ଦେବା ପାଇଁ କିନା ସେ ଟିକିଏ ହେଲେ ବି ଡେରି ନକରି ରଜ ଦିନ ଟ୍ରଙ୍କରୁ କିନା ଗୋଟେ ପୁରୁଣା ଡ୍ରେସ୍ଟି ବାହାର କରି ପାଦରେ ଅଳତା ପିନ୍ଧି, ହାତରେ ମେହେନ୍ଦି ଲଗେଇ ବାହାରକୁ ବାହାରି ଯାଇଥିଲା ଆଉ ସାଙ୍ଗମାନଙ୍କ ଗହଣରେ କିନା ଯାଇ ଦୋଳି ଖେଳିଥିଲା। କିନ୍ତୁ ସତ କହିବ, ଏଇ ଝିଅଟି ଯଦି ତା ବାପା ମାଆଙ୍କୁ ଜିଦ୍ଦି କରିଥାନ୍ତା ନା, ମୋତେ ଗୋଟେ ଡ୍ରେସ୍ଟେ ଦିଅ ମୁଁ ପିନ୍ଧିବା ପାଇଁ ଆଉ ରଜ ପାଳନ କରିବା ପାଇଁ। ଦେଖନ୍ତୁ, ଆଜିକାର ଦୁନିଆରେ କିନା ବହୁତ ଝିଅ ଏମିତି ଅଛନ୍ତି, ଡ୍ରେସ୍ ନହେଲେ କି କିଛି ନହେଲେ କିନା ବାହାରକୁ ଯାଉନାହାନ୍ତି, ରଜ କରୁନାହାନ୍ତି, ବହୁତ ଜିଦ୍ଦି କରି ବସୁଛନ୍ତି। କିନ୍ତୁ ଆଜି ଏଇ ଝିଅଟି କେତେ ଦୁଃଖ, ସମସ୍ତଙ୍କ ଦୁଃଖକୁ ଚାପି ରଖି ବାପା ମାଆଙ୍କ ଓଠରେ କିନା ଟିକେ ହସ ଦେଖାଇବା ପାଇଁ କିନା ସେ ନିଜକୁ ନିଜ ମନରେ ଦୁଃଖକୁ ଚାପି ରଖିଛି। ଆଉ ଆପଣଙ୍କର ମତାମତ କ'ଣ? ଯଦି ଆପଣ ରଜ ପାଳୁଛନ୍ତି, ତାହେଲେ କ'ଣ ନୂଆ ଡ୍ରେସ୍ ପାଳନ କରୁଛନ୍ତି କି ସେଇ ପୁରୁଣା ଡ୍ରେସ୍କୁ ପିନ୍ଧି ପାଳନ କରୁଛନ୍ତି?
ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ହାପି ରଜ।
ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି କିନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିନା ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆପଣ ଏପର୍ଯ୍ୟନ୍ତ କିନା ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।